ଶାନ୍ତି ଖୋଜୁଛନ୍ତି ବିବାଦୀୟ ଅଭିନେତା ଅନୁଭବ। ବିଫଳ ବିବାହ ପରେ ପରଖୁଛନ୍ତି ଶାଶ୍ୱତ ପ୍ରେମ। ବିଜେପିରେ ମିଶି ଉଭେଇ ଗଲେ କି ଶଙ୍ଖର ପୂର୍ବ ସାଂସଦ? ଟୁଟୁ ନାୟକ, ମନୋଜ ମିଶ୍ର, ଅନୁଭବ ମହାନ୍ତି ତ୍ରିକୋଣୀୟ କଳିରେ ଅଣନିଶ୍ୱାସୀ ଅନୁଭବ। ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା ତ୍ରିକୋଣୀୟ ପ୍ରେମ ଚର୍ଚ୍ଚାରେ ବି ହଟହଟା ହୋଇଥିଲେ ଅଭିନେତା। ବିଜେଡି, ବିଜେପି ଆଉ ସାଂସଦ ପଦକୁ ନେଇ ବି ଅନେକ ପ୍ରଶ୍ନର ଶିକାର ହୋଇଥିଲେ ବାଳୁଙ୍ଗା ଟୋକା। ଆଜି ଅର୍ଥାତ୍ ଡିସେମ୍ବର 24, 1981ରେ ଜନ୍ମ ହୋଇଥିବା ଅନୁଭବ 44 ବର୍ଷରେ ପଦାର୍ପଣ କରିଛନ୍ତି। ଜୀବନରେ ଅନେକ ଝଡ଼ଝଞ୍ଝାର ସାମ୍ନା କରିଥିବା ଅନୁଭବ ଶାନ୍ତିରେ ରହିବାକୁ ଚାହୁଁଥିବା ବହୁଥର ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଓଲିଉଡ ସୁପରଷ୍ଟାର ନିଜର ପ୍ରେମ ଜୀବନକୁ ନେଇ ଯେତିକି ଚର୍ଚ୍ଚାରେ ନଥିଲେ, ତାଙ୍କ ବିବାହ ବିଚ୍ଛେଦ ଖବର ଆଲୋଚନାକୁ ଅଧିକ ବଢ଼ାଇଥିଲା। ସବୁବେଳେ ପରିବାରର ଚିନ୍ତା କରୁଥିବା ଅନୁଭବ ପତ୍ନୀଙ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବାରମ୍ବାର ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଲୋକଙ୍କଠାରୁ ସିମ୍ପାଥି ପାଉଥିଲେ ତ କିଛି ଲୋକଙ୍କର ସମାଲୋଚନାର ଶିକାର ମଧ୍ୟ ହୋଇଥିଲେ ଅନୁଭବ। ବିବାହ ବିଚ୍ଛେଦ ବିବାଦ ଭିତରେ ଜାଗୃତି ଶୁକ୍ଳାଙ୍କର ଏଣ୍ଟ୍ରି ମଧ୍ୟ ରହିଥିଲା। ଅନୁଭବକୁ ନେଇ ଜାଗୃତିଙ୍କ ବହି ଲେଖିବା, ଜାଗୃତିଙ୍କ ପାଇଁ ଅନୁଭବଙ୍କ ବିବାହ ଭାଙ୍ଗିବା ଚର୍ଚ୍ଚା ମଧ୍ୟ ହେଉଥିଲା। ତେବେ କେବଳ ବ୍ୟକ୍ତିଗତ ନୁହେଁ, ପ୍ରଫେସନାଲ ଜୀବନକୁ ନେଇ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ ଅଭିନେତା। ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି, ନିର୍ଦ୍ଦେଶକ ଟୁଟୁ ନାୟକ ଓ ଅଭିନେତା ମନୋଜ ମିଶ୍ରଙ୍କ କଳି ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା। ଟୁଟୁଙ୍କ ମନ୍ତବ୍ୟ ଉପରେ ବର୍ଷିଥିଲେ ଉଭୟ ଅନୁଭବ ଓ ମନୋଜ। ତେବେ ଓଲିଉଡ ଇଣ୍ଡଷ୍ଟ୍ରିରେ ଛକା ମାରୁଥିବା ଅନୁଭବ କିନ୍ତୁ ରାଜନୈତିକ କ୍ୟାରିୟରକୁ ଠିକ୍ସେ ସମ୍ଭାଳି ପାରିନାହାନ୍ତି ବୋଲି କହିଛନ୍ତି ବୁଦ୍ଧିଜୀବୀ। ପାରିବାରିକ କନ୍ଦଳ ଭିତରେ ବୁଡ଼ି ରହୁଥିବା ଅନୁଭବ ସାଂସଦ ଥିବାବେଳେ ଠିକ୍ ଭାବରେ ଲୋକଙ୍କ ସେବା କରିପାରିନାହାନ୍ତି, ଯାହାଫଳରେ 2024 ନିର୍ବାଚନ ସମୟରେ ବିଜେଡ଼ିର ଅପ୍ରିୟ ହୋଇପଡ଼ିଥିବା ଅନୁଭବ ପର ସମୟରେ ପଦ୍ମଦଳରେ ସାମିଲ ହୋଇଥିଲେ। ତେବେ କୁହାଯାଉଛି ଯେ ଯେଉଁ ଲକ୍ଷ୍ୟ ନେଇ ଅନୁଭବ ପଦ୍ମ ଧରିଥିଲେ, ସେଥିରେ କିନ୍ତୁ ସେ ସଫଳ ହେଲେନି। ନା ଟିକେଟ୍ ପାଇଲେ ନା ସମ୍ମାନ। ସୁପରଷ୍ଟାର ଅନୁଭବ ମହାନ୍ତି ରାଜନୀତି ମଇଦାନରେ କିନ୍ତୁ ପକ୍କା ଖେଳାଳି ହୋଇପାରିନଥିବା ଲୋକେ କହିଛନ୍ତି। ଏବେ ପତ୍ନୀ ହରା ଅନୁଭବ ରାଜନୀତିରେ ସାଂସଦ ପଦ ହରାଇବା ପରେ ପିତାଙ୍କୁ ହରାଇ ନିଃସ୍ୱ ହୋଇପଡ଼ିଛନ୍ତି। ତେଣୁ ଏକଦମ ନୀରବ ରହିଥିବା ଅନୁଭବ ଶାନ୍ତି ଖୋଜୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।